ଆମେ ଆସି ପହଞ୍ଚିଥିଲୁ ସୋର ବ୍ଲକ ଅଧୀନରେ କେଦାରପୁର ପଞ୍ଚାୟତରେ। କିନ୍ତୁ ଗୋଟେ ଏମିତି ଜାଗା ଅଛି, ଦେଖିଲୁ ପାଣି ଘେରରେ ଭରା ହେଇକି ଅଛନ୍ତି ଲୋକମାନେ। ଏଠି ଉପାସ, ଭୋକ ଉପାସ ରହିଛନ୍ତି। ନା ତାଙ୍କ ପାଖରେ ପାଣି ପହଞ୍ଚିଛି, ନା ଏଠି ପ୍ରଶାସନର ଦେଖା ଅଛି। କିନ୍ତୁ କହିକି ଯାଇଛନ୍ତି, କହୁଛନ୍ତି କହିକି ଯାଇଛନ୍ତି ଆମକୁ ଶୁଖିଲା ଖାଦ୍ୟ। ନା ଏଠିକାର ଜମି ଯେତିକି ଅଛନ୍ତି ସେ ଗରିବ SST ଲୋକ, କିନ୍ତୁ ତାଙ୍କ ପାଖରେ କିଛି ନାହିଁ। ନା ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି। ତାଙ୍କ ନାଁ ଆମେ ପଚାରି ଦେଖିବା କେଦାରପୁର ପଞ୍ଚାୟତର। ଆପଣଙ୍କ ନାଁ କ'ଣ ମାଉସୀ?
ସରସ୍ୱତୀ ମାଝୀ।
ହଁ, କ'ଣ ହେଇଛି ଟିକେ କହିଲ।
କ'ଣ ହେଇଛି, ଏଇ ତ ଖାଇବା ପିଇବା ନେଇକି ହଇରାଣ ହେଉଛନ୍ତି। ଛୋଟ ଛୋଟ ଛୁଆ ଜ୍ୱର ପଡ଼ିଛନ୍ତି।
ଏଠି କ'ଣ ପ୍ରଶାସନ ଆସେ ନାହିଁ?
ନା, କିଛି ଆସିନାହିଁ।
ଏଠିକାର ଯେ ଲୋକାଲ ସରପଞ୍ଚ ଅଛନ୍ତି, ସେ କ'ଣ ଆସି? ସରପଞ୍ଚ କିଏ ଅଛି ଏଠି ଆପଣ ଲୋକାଲରେ?
କୁନି ଜନା।
ସେ ଆସିଛନ୍ତି ଆପଣଙ୍କ ପାଖକୁ?
ହଁ, ଆଜି ବେଳ ତ ଆସିଥିଲେ।
ଆଜ୍ଞା।
କହିଗଲେ ଶୁଖିଲା ଜିନିଷ ଦେବେ।
ଦେଇଛନ୍ତି?
ନା, ଦେଇନାହାନ୍ତି।
ଦେଖନ୍ତୁ, କହିଥିଲେ ସେ ବେଳଉତ ଆସିବ ବୋଲି ଦେବା ପାଇଁ, କିନ୍ତୁ ଏ ପାଣି ଘେରରେ କେମିତି ସେ ରହୁଛନ୍ତି, ସହବାସ କରୁଛନ୍ତି। କିନ୍ତୁ ରାତିରେ ଆପଣ ଶୋଉଛନ୍ତି କେଉଁଠି?
ଏଇ ରାସ୍ତା ଉପରେ।
ରାସ୍ତା ଉପରେ ଆପଣ ଶୋଉଛନ୍ତି?
ହଁ।
ଆପଣଙ୍କ ନାଁ କ'ଣ?
ବାସନ୍ତୀ ସିଂ।
ବାସନ୍ତ ସିଂ। ଆପଣ ସ୍ୱାମୀଙ୍କ ନାମ?
ସ୍ୱାମୀ ମରିଯାଇଛନ୍ତି।
ମରିଯାଇଛନ୍ତି। ଆପଣ କିଛି ଗଭର୍ଣ୍ଣମେଣ୍ଟ ଖାଦ୍ୟ ଆପଣଙ୍କୁ ଆସି ପହଞ୍ଚିଲାଣି କି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ?
ନା।
ନାହିଁ?
ଆଣିନାହାନ୍ତି।
ଏତିକି ପାଣିରେ ଆପଣ ଅଛନ୍ତି?
ଏ ରାସ୍ତା ଉପରେ।
ରାସ୍ତା ଉପରେ ଆପଣ ଶୋଉଛନ୍ତି। ହଉ, ଦେଖିବା ଏଠିକାର ପ୍ରଶାସନ ନିଦ କେତେ ଖୋଲୁଛି। ଆମେ ଦେଖିବା ପାଇଁ ଚାହିଁବୁ ଏଠି ପ୍ରଶାସନର କେତେ ନିଦ ତାଙ୍କର ଗମ୍ଭୀର ଶୋଇଛନ୍ତି।
ଲୋକର ବି ମୁଠେ ଚୁଡ଼ା କଟିଆ କଟିଆ ଛୁଆ ଖାଇକି ଦିଟା ଯାଇ ରହିପାରିବେ? ଆମକୁ ଯା ତମେ ମୁଠେ ମୁଠେ ଚୁଡ଼ା ଦେଇକି ସ୍କୁଲ ଘରକୁ ନେଇକି ଯାଅ। କାହିଁକି ଆମେ ଯିବା? ଏଇଠି ପଡ଼ିକି ମନେ ମରିବା, ବଞ୍ଚିଲେ ବଞ୍ଚିବା। ଆମ ଜୀବନ ଚାଲିଗଲେ ବି ଆହୁରି ଖୁସି।
ସ୍କୁଲ ଘରୁ କିଏ ନେଇକି ଯାଏ ଆପଣଙ୍କୁ?
ସ୍କୁଲ ଘରକୁ ଆମକୁ ଡାକନ୍ତି ସରପଞ୍ଚ, ନେଇକି ଚାଲ, ସେଠି ରହିବ। ଗଲେ ମୁଠେ ମୁଠେ ଚୁଡ଼ା ଦେବେ, ଆଉ ବେଶୀ ଦେବେନି।
ଓ, ଏଠିକାର ଯେଉଁ ବିଧାୟକ ଅଛନ୍ତି, ସେ ଆସିବାକୁ ଦେଖ?
ହଁ। ନା, ସିଏ କାହିଁ ମୁଁ ଦେଖିତେ ପାଇନି ତାଙ୍କୁ।
ସେ ଆସିନାହାନ୍ତି।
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 ଦେଖନ୍ତୁ, ପାଣି ଘର ଭିତରେ ଏତିକି ଘର ଭରିକି ଅଛି। ଏଠି ପ୍ରଶାସନକୁ ଅନୁରୋଧ କରିବି ଏ ଜାଗାକୁ ଦେଖିବା ପାଇଁ, କିନ୍ତୁ ଏ ପାଣି ଭିତରେ ତ ଆମେ ଯାଇପାରିବୁନି ଏତିକି ପାଣି ଭିତରେ। ଦେଖନ୍ତୁ, ବାଳାଙ୍ଗ 11 ନମ୍ବର ୱାର୍ଡ଼ ଯେଟା କୁହନ୍ତି। 11 ନମ୍ବର ୱାର୍ଡ଼ରେ କିଛି ବ୍ଲକ୍ ହିଁ ପାଣି ଅଛି ଆଉ କିଛି ଏଠି। ଏଥର ଆମେ ଫୋନ୍ ବି କଲୁଣି, କେହି ଆସିବାର ଏଠିକି ନାଁ ଧରୁନାହାନ୍ତି।